ବର୍ତ୍ତମାନ ଆମେ ଖଣ୍ଡପଡ଼ା ସହର ଟାଉନ୍ ପାର୍ଟି ରାମଲୀଳା ବା ରଘୁନାଥ ନାଟ୍ୟ ସଂଘ, ଯେଉଁ ରଘୁନାଥଙ୍କ ମନ୍ଦିର ରହିଛି ଖଣ୍ଡପଡ଼ା ସହରରେ, ତାଙ୍କର ପୂଜକ ଆମ ପାଖରେ ଅଛନ୍ତି। ପଚାରିବୁ ଯାଇ ପବିତ୍ର ରାମନବମୀରେ ଯେଉଁ ହନୁମାନଙ୍କର ଆଗମନ ରହିଛି ରଘୁନାଥ ମନ୍ଦିରକୁ, କ'ଣ ପରମ୍ପରା ରହିଛି? ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ଆଜି ପବିତ୍ର ରାମନବମୀ, ଏହି ଅବସରରେ ଆମର ଏଇ ରାମଲୀଳା ସଂସଦ ପକ୍ଷରୁ ହନୁମାନଙ୍କର ରଘୁନାଥଙ୍କୁ ଆଗମନ ହେଲା, ତାର କ'ଣ ପରମ୍ପରା ରହିଛି?
ଇଏ ତ ଦୀର୍ଘ ପୁରୁଣା ଠାକୁର ଖଣ୍ଡପଡ଼ାର ସହରର ଟାଉନ ରାମଲୀଳା ପାର୍ଟି ବୋଲି ନାମ। ରାମ, ଜୟ ଶ୍ରୀରାମ, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏଠି ବିରାଜମାନ କରିଛନ୍ତି। ଇଏ ପୂର୍ବ କୂଳରୁ ପାଖ 70ରୁ 80 ବର୍ଷ ପୂର୍ବେ ଏଇ ଠାକୁର ବିଗ୍ରହମାନେ ପ୍ରତିଷ୍ଠା ହେଇଛନ୍ତି। ଏ ବିଗ୍ରହମାନେ ତାଙ୍କର ସବୁ ଠାକୁରଙ୍କଠୁ ଦେଖିବେ ତାଙ୍କ ବିଗ୍ରହର ପରମ୍ପରା ଅଲଗା। ଇଏ ପ୍ରତିମୂର୍ତ୍ତି ରାମଙ୍କର ଯେ ଲାବଣ୍ୟ ମୂର୍ତ୍ତି, ଯାହାକି ଏଇ ମୂର୍ତ୍ତିକି ଦେଖିବା ବି ଦୁର୍ଲଭମୟ। ତାଙ୍କ ମୁଖ ଯେମିତି ପାଦରୁ ଆପାଦ ମସ୍ତକ, ତାଙ୍କ ପାଦର ତ ମହିମା ବର୍ଣ୍ଣନା କରିହେବନି। ଏଇ ରାମ ନବମୀରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇ ସକାଳୁ ମଙ୍ଗଳ ଆଳତୀ, ଅବକାଶ ନୀତି ହୁଏ, ମଙ୍ଗଳାର୍ପଣ ହୋଇଥାଏ। ମଙ୍ଗଳାର୍ପଣ ସରିଲା ପରେ ଅବକାଶ ନୀତି ହୋଇ ବଲ୍ଲଭ ବଢ଼ି ଠାକୁରଙ୍କ ଯେମିତି ରୀତିନୀତି ହେବା କଥା ରୀତିରୁ ହନୁମାନ ଯିଏକି ପିତ୍ତଳ ମୁଖ ହନୁମାନ, ସେ ଗମନ କରିଥାନ୍ତି ରଘୁନାଥ ମନ୍ଦିର ପ୍ରାଙ୍ଗଣ। ସେଠାରେ ରାମ ଲକ୍ଷ୍ମଣ ସୀତାଙ୍କଠୁ ଆଜ୍ଞାମାଳ ପାଇ ବିଜେ କରି ତାଙ୍କ ଭୋଗ ସେଠାରେ ମଧ୍ୟ ହୋମ କାର୍ଯ୍ୟ କରାଯାଏ। ସବୁ ବିଗ୍ରହମାନଙ୍କୁ ଡକାଯାଏ, ତାଙ୍କର ନିମନ୍ତ୍ରଣ କରାଯାଏ ଏବଂ ସବୁ ଦେବତାମାନେ ଆସି ସେ ଜାଗାରେ ଆମ ରାମଲୀଳା ନାଟ୍ୟ ସଂଘ ଆରମ୍ଭ ହୁଏ। ଆଜିଠାରୁ 9 ଦିନ ଉତ୍ସବ ରୂପେ ପାଳନ ହୁଏ। କିଭଳି ପ୍ରଭୁଙ୍କର ଭୋଗରାଗ, ଅନ୍ୟାନ୍ୟ ପରମ୍ପରା ଯାହା ରୀତିନୀତି ଅଛି, ମଙ୍ଗଳ ଆଳତୀ ହୋଇ ଏସବୁ ରୀତି ହୁଏ ଏବଂ ଧୂପ ପରେ ପୁଣି କିଛି ସମୟ ପାଇଁ ପହଡ଼ ପଡ଼ି ପୁଣି ମହାପ୍ରଭୁ ମଙ୍ଗଳାର୍ପଣ କି ଯେମିତି ରୀତି ହେବା କଥା। 9 ଦିନ ଯାକ ଆମ ଯେଉଁ ନାଟୁଆମାନେ ଆସୁଛନ୍ତି ସବୁ ବାରଣରେ ରହି
ରାମ ନାଟକ ପରିବେଷଣ ହେବ।
ରାମ ନାଟକ ପରିବେଷଣ, ସେମାନେ ବାରଣରେ ରହି ଆସିକି ଠାକୁରଙ୍କର ସେବା, ବନ୍ଦନା ବନ୍ଦନା ଗାଇ ପ୍ରତ୍ୟେକ ନାଚ ତ ହେଇ ଚାଲିଛି।
ବର୍ତ୍ତମାନ ଆମ ପାଖରେ ଏଇ ଖଣ୍ଡପଡ଼ା ଟାଉନ୍ ପାର୍ଟି ରାମଲୀଳା ନାଟ୍ୟ ସଂସଦର ମ୍ୟାନେଜର ବା ଯିଏ ସର୍ବ କାମରେ ଆଗୁଆ ଅଛନ୍ତି, ସବୁଠାରୁ ପୁରୁଣା କର୍ମୀ ଆମର ଗୋପାଳ ଦାସ ଆମ ପାଖରେ ଅଛନ୍ତି। ପଚାରିବା ଗୋପାଳ ନାଙ୍କୁ ଯେ ବର୍ତ୍ତମାନ ଏଇ ବର୍ଷ ରାମଲୀଳା ପାଇଁ କ'ଣ ପ୍ରସ୍ତୁତି ରହିଛି ତାଙ୍କର। କ'ଣ କହିବେ ଭାଇ?
ଆମର ଏ ବର୍ଷ ବର୍ତ୍ତମାନ ଏଇ 9 ଦିନ ଯାକ ଠାକୁର ଗୁଣ୍ଡିଚା ରଘୁନାଥ ମନ୍ଦିର ଠାରୁ ଗୁଣ୍ଡିଚା ମଣ୍ଡପ ଯିବେ। 9 ଦିନ ଯାକ ଯାତ୍ରା ପାଳନ କରିବେ। ଶେଷରେ ଆମର ମହାଦେବଙ୍କର ଯାତ୍ରା ହେଉଛି। ଯାତ୍ରା ପରେ ଆମେ ରଘୁନାଥ ନାଟକ ସଂଘ ଆମର ରଥଡ଼ା ଠାରେ ନାଟକ ପରିବେଷଣ କରିବେ।
ଆପଣ ଆମେ ବହୁ ବର୍ଷ ହେଲା ଦେଖି ଆସୁଛୁ, ଆପଣ ବର୍ତ୍ତମାନ ଚାଳ କୁଡ଼ିଆରୁ ଗୋଟେ ନୂତନ ମନ୍ଦିର ବର୍ତ୍ତମାନ ରାମ ମନ୍ଦିର ଖଣ୍ଡପଡ଼ାରେ ତିଆରି କରିପାରିଛନ୍ତି। ଆଉ କ'ଣ ସାହାଯ୍ୟ ରହିଲେ ସରକାରଙ୍କ ତରଫରୁ ଆପଣ କଳାକାରମାନେ ସକ୍ରିୟ ହୋଇପାରନ୍ତି ଆହୁରି?
ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିକି ଏତେ ବାଟ ଯାଇଛି। ଆମର ବି ଲୋକମାନେ ସାହାଯ୍ୟ କରିଛନ୍ତି। ବିଭିନ୍ନ ଲୋକ, ଆମ ଲୋକମାନେ ସାହାଯ୍ୟ କରିବା ଦ୍ୱାରା ଏତେ ବାଟ ଯାଇଛି।
ନାଇଁ, ଆଉ କ'ଣ ସାହାଯ୍ୟ ଆପଣଙ୍କୁ ମିଳିଲେ ଆଉ କିଛି ଆଗେଇ ପାରନ୍ତା?
ବହୁତ ରହିଛି, ଗ୍ରିଲ୍ ଫିଲ୍ ଲାଗିନି, ଏରା ସବୁ ଖଣ୍ଡିଆ ଖରଡ଼ା ହେଇକି ରହିଛି। ସରକାର କିଛି ସାହାଯ୍ୟ ମିଳିଲେ, MLA ଆସିଥିଲେ, ଆମେ ତାଙ୍କୁ କହିଛୁ କିଛି ସାହାଯ୍ୟ ଆମକୁ ଦିଆଯାଉ ବୋଲି, ସେ ହଁ କରିକି ଯାଇଛନ୍ତି।
ଆଉ ଟିକେ ଅଧିକ ହେଇପାରନ୍ତା ଯଦି
ଏଇ ବର୍ଷ ଆପଣଙ୍କର ପ୍ରତିବର୍ଷ ଖଣ୍ଡପଡ଼ା ରଥଗଡ଼ ଛକରେ ରାମଲୀଳା ପରିବେଷଣ କରାଯାଉଛି। ଏବେ ଆପଣ କହିବା କଥା ଦଣ୍ଡ ନାଚ ପରଠାରୁ ଆପଣଙ୍କ ଆରମ୍ଭ ହେବ।
ନାଟକ।
କଳାକାରମାନେ ଆଖଡ଼ାରେ ସବୁଦିନ ପ୍ରସ୍ତୁତ ରହୁଛନ୍ତି।
ଆଖଡ଼ା ଚାଲିଛି ପ୍ରତିଦିନ।
ମୋ ପାଖରେ ଏଇ ଖଣ୍ଡପଡ଼ା ଟାଉନ୍ ପାର୍ଟି ରାମଲୀଳା କମିଟିର ଜଣେ ସଦସ୍ୟ ଅଛନ୍ତି, ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ?
ଦାଶରଥି ବେହେରା।
କ'ଣ କହିବେ ଆପଣ? ଖଣ୍ଡପଡ଼ା ଟାଉନ୍ ପାର୍ଟି ରାମଲୀଳା ଜଣେ ସଦସ୍ୟ, ପ୍ରତିବର୍ଷ ଖଣ୍ଡପଡ଼ା ରଥଗଡ଼ା ଛକରେ ରାମ ନାଟକ ପରିବେଷଣ ହେଉଛନ୍ତି, ଆପଣ ଜଣେ କର୍ମୀ ଅଛନ୍ତି ଏବଂ ଏଇ ଯେଉଁ ମନ୍ଦିରଟି ବର୍ତ୍ତମାନ ନୂଆ ରାମ ମନ୍ଦିର ତିଆରି ହୋଇପାରିଛି, ଆପଣମାନଙ୍କ ସହଯୋଗରେ ଏବଂ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମିଳିବା ଦ୍ୱାରା ହେଇପାରିଛି। କ'ଣ କହିବେ ସଂସ୍ଥାକୁ ନେଇ ଏବଂ ଆଉ କ'ଣ ହେଇପାରିଲେ ଏ ସଂସ୍ଥାଟି ଆହୁରି ଆଗକୁ ଯାଇପାରିବ?
ସଂସ୍ଥା ଟିକେ ସରକାରଙ୍କ ତରଫରୁ କିଛି ପରିମାଣ ଆମର ଆସୁଥିଲା, ଆଉ ଆସୁନି। ଆସିଲେ ଆମେ ଉପକୃତ ଆଉ ଜୋରଦାରିଆ ହେବୁ।
ରାମ ନାଟକକୁ ନେଇ କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ବେଳେ ଯେଉଁ ରାମ ନାଟକ ଚାଲିଥିଲା, ଏବେ ଛୋଟ ଛୋଟ ପିଲାମାନେ ସୁନ୍ଦର ଅଭିନୟ କରୁଛନ୍ତି, କ'ଣ ପାର୍ଥକ୍ୟ ରହିଛି ତା ଭିତରେ?
ତା ଭିତରେ ଯାହା ଅଛି, ପିଲା ତ ଆଉ ନାହାନ୍ତି, ଯେତିକି ଅଛନ୍ତି ସେଇ ଅନୁସାରେ ରାମ ନାଟକଟା ଚାଲିଛି ଏଇ ଦୂର ସ୍ତରରେ। ଆଉ ଆଧୁନିକ ଆମେ ମାନଙ୍କ ମେଳରେ ଆମେ ବି ଥିଲୁ, ବର୍ତ୍ତମାନ ଆଉ କେହି ନାହାନ୍ତି ପୁରୁଣା। ବର୍ତ୍ତମାନ ଛୋଟ ପିଲା ସବୁ ଯୁବ କଳାକାର ଛୋଟ ଛୋଟ, ସିଏ ମୁହଁରେ କଳା ଲାଲି ବୋଳିକି ସିଏ ବି ଧାନ ଦେଇଛନ୍ତି ଆଉ।
ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ା ଟାଉନ୍ ପାର୍ଟି ରାମଲୀଳାର ଜଣେ ଅଲରାଉଣ୍ଡର। ଅଲରାଉଣ୍ଡର ଏଥିପାଇଁ କହୁଛି, ଯିଏକି ରାମ ଲକ୍ଷ୍ମଣ ଠାରୁ ସୀତା ଠାରୁ ଆରମ୍ଭ କରି ବିଭିନ୍ନ ରୋଲ୍ କରି ଆମେ ପିଲାବେଳୁ ଦେଖି ଆସିଛୁ ତାଙ୍କ ରୋଲ୍। ସେ ରୋଲ୍ ଯଦିଓ ଆଜିକାଲି ଦେଖିବାକୁ ମିଳୁନାହିଁ, ତଥାପି ଯେଉଁ ପିଲାମାନେ ଆଜିକାଲିକା ପିଢ଼ିରେ ରାମଲୀଳାକୁ ବଞ୍ଚାଇ ରଖିଛନ୍ତି, ତାଙ୍କ ପ୍ରତି କ'ଣ ତାଙ୍କର ରହିଛି ମତାମତ, ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁଟା ପ୍ରଥମେ?
ମୋ ନାଁ ଯୋଗୀନାଥ ଜେଠ।
ଆପଣଙ୍କୁ ଆମେ ପିଲାବେଳୁ ଦେଖି ଆସିଛୁ, ଆପଣ ବିଭିନ୍ନ ରୋଲ୍ କରନ୍ତି। ବର୍ତ୍ତମାନ ଛୋଟ ଛୋଟ ପିଲାମାନେ କଳାକୁ ବଞ୍ଚାଇ ରଖିଛନ୍ତି। ଆପଣଙ୍କ ରାମଲୀଳା ସମୟରୁ ଏବେ ଯେଉଁ ରାମଲୀଳା ଚାଲିଛି, କ'ଣ କହିବେ?
ଆମ ପିରିୟଡ଼ରେ ଆମେ ସବୁ କିଛି ଯାହା କିଛି ଦେଉଥିଲେ ଆମର ବଡ଼ ବଡ଼ ମ୍ୟାନେଜର ମାନେ, ଆମେ ସେ କଥାକୁ ମାନି ଶୁଣିକି ସବୁ କଥା ଆମେ ରୋଲ୍ ମଧ୍ୟ କରିଛୁ ଏବଂ ସବୁ କିଛି ରୋଲ୍, ସବୁ ଯଦିଓ ନୁହଁ, ମିନିମମ୍ ତିନି ଚାରୋଟି ରୋଲ୍ ଆମେ କରୁ। କିନ୍ତୁ ଆମ ପରେ ବି ଆମର ଯେଉଁ ନୂଆ ମ୍ୟାନେଜର ଅଛନ୍ତି, ସେ ତ ଭାଙ୍ଗି ତ ଛୋଟ, ଆମ ପରେ ବି ଆମର ଯେଉଁ ନୂଆ ମ୍ୟାନେଜର ଅଛନ୍ତି, ଯିଏକି ଆମର ଗୋପାଳ ନା, ଆମର ବଡ଼ ବୟସରେ ବହୁତ ବଡ଼, ଆଉ ସିଏ ବି ମଧ୍ୟ ବହୁତ ପରିଶ୍ରମ କରି ଯାହା ହଉ ଆକୁ ଆମର ସମ୍ଭାଳିକି ସବୁ କିଛି ରଖିଛନ୍ତି। ଆଜିକାଲି ପିଲାମାନେ ଠିକ୍ରେ ମଧ୍ୟ ଆସୁନାହାନ୍ତି, ଯଦି ବି ମଧ୍ୟ ଆସୁଛନ୍ତି ଆଉ ସେମାନେ ଟିକେ ସବୁ ଜିନିଷ ଧରିବା ପାଇଁ ଟିକେ ଭାରି କଷ୍ଟ ହେଉଛି। ସେମାନଙ୍କୁ ବୁଝେଇ ସୁଝେଇ ସବୁ କିଛି କହି କରି ନେଇକରି ଆମ ସଂସ୍ଥାକୁ ଆମେ ବଞ୍ଚେଇକି ରଖିବା ପାଇଁ ଚାହୁଁଛୁ। ଆଉ ଯାହା ବି ହଉ, ଆମ ପିରିୟଡ଼ ଯାହା ଆମେ କରିଛୁ କରିଛୁ, କିନ୍ତୁ ଆମେ ଚାହୁଁଛୁ ଯେମିତି ସବୁଦିନ ପାଇଁ ଆମ ଏ ସଂସ୍ଥା ବଞ୍ଚି ରହିବା ପାଇଁ ଆମେ ଚାହୁଁଛୁ। ଏ ପିଲାମାନେ ମଧ୍ୟ ସେମିତି ସବୁକିଛି କରିକି କରିବେ।
ଆଜିକାଲି ମୋବାଇଲ ଯୁଗରେ ଏବେକାର ପିଲାମାନେ ରାମ ଲକ୍ଷ୍ମଣ ସୀତା ରୋଲ୍ କରି ରାମଲୀଳାକୁ ବଞ୍ଚାଇ ରଖିଛନ୍ତି। ଆପଣ ଟାଉନ୍ ପାର୍ଟି ରାମଲୀଳାକୁ ପିଲାମାନଙ୍କୁ କ'ଣ କହିବେ, ଉପଦେଶ କ'ଣ ଦେବେ ଜଣେ ସିନିୟର କଳାକାର ହିସାବରେ?
ପିଲାମାନଙ୍କୁ କହିବା, ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ତମେ ସେମିତି ପ୍ରତିଦିନ ଆସିକି ଆମର ଇଏ କର, କ'ଣ ବନ୍ଦନା ଫନ୍ଦନା ବୁଲିକି ଯିବା ଆସିବା କର। ଆଉ ଯେତେବେଳେ ଯେଉଁ ଯେଉଁ ରୋଲ୍ ତୁମ ଦ୍ୱାରା ହେଉଛି ବା ପୁରୁଣା ଲୋକ ଆମର କିଛି କିଛି ଅଛନ୍ତି, ବହୁତ ଗୁଡ଼ିଏ ଲୋକ ଆମର ମରିଗଲେଣି, ଆମେ ମଧ୍ୟ ରହିଛୁ। କିନ୍ତୁ ଯାହା କିଛି ଯେତିକି ଦିନ ପର୍ଯ୍ୟନ୍ତ କରିହେବ, ଆମେ ସେ କଳାକୁ ଆମେ ଯେମିତି ବଞ୍ଚି ରଖିବା।
ଆପଣମାନେ ଶୁଣୁଥିଲେ ଶ୍ରୀ ରଘୁନାଥଜୀଙ୍କ ପୂଜକ ଏବଂ ରାମଲୀଳା ଟାଉନ୍ ପାର୍ଟି ରାମଲୀଳାର ମ୍ୟାନେଜରଙ୍କ ପ୍ରତିଜ୍ଞା, ଯିଏ ଆମର ଗୋପାଳ ଦାସ ଅଛନ୍ତି, ତାଙ୍କର କହିବା କଥା, ପ୍ରତିବର୍ଷ ପରି ଆଜି ରାମନବମୀ ଠାରୁ ହନୁମାନଙ୍କ ମୁଖା ରଘୁନାଥ ମନ୍ଦିରକୁ ଆଗମନ କରିଥାନ୍ତି ଏବଂ ଆସନ୍ତାକାଲିଠାରୁ 9 ଦିନ ଧରି, ଆଜିକି ମିଶାଇ ଆଜିଠାରୁ 9 ଦିନ ଧରି ଏଇ ଟାଉନ୍ ପାର୍ଟି ରାମଲୀଳାର ରାମ ଲକ୍ଷ୍ମଣ ସୀତା ଏବଂ ହନୁମାନ ବେଶରେ ବେଶ ହୋଇ ପ୍ରତିଦିନ ଆମର ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯିବେ। ସେଠାରୁ ଏଇ ପରମ୍ପରା ପ୍ରତିବର୍ଷ ରହିଆସିଛି। ଏବଂ ଆମର ଯେହେତୁ ଏଠି ଖଣ୍ଡପଡ଼ାରେ ବର୍ତ୍ତମାନ ଖଣ୍ଡପଡ଼ାରେ ଯେହେତୁ ଦଣ୍ଡନାଚ ଚାଲୁ ରହିଛି, ଦଣ୍ଡନାଚ ପରଠାରୁ ଆମର ରାମ ନାଟକ ପରିବେଷଣ କରାଯିବ, ଯାହାକି ବର୍ତ୍ତମାନ ଖଣ୍ଡପଡ଼ା ଟାଉନ୍ ପାର୍ଟି ରାମଲୀଳା ତରଫରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ଆଉ ଏବଂ ପୁରୁଣା ସଦସ୍ୟ ଯିଏକି ବର୍ତ୍ତମାନ ମ୍ୟାନେଜର ଅଛନ୍ତି ଗୋପାଳ ଦାସ, ତାଙ୍କର କହିବା କଥା ରହିଲା, ଯେହେତୁ ଏ ମନ୍ଦିରଟି ଚାଳ କୁଡ଼ିଆରୁ ଆଜି ମନ୍ଦିରରେ ପରିଣତ ହୋଇପାରିଛି, ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କ ତରଫରୁ ଯଦି ଆଉ କିଛି ଆର୍ଥିକ ସହାୟତା ହୋଇପାରନ୍ତା, ତାହେଲେ ଯାହା କିଛି ୟାଙ୍କର ଆଉ ଆବଶ୍ୟକତା ରହିଛି ଏ ମନ୍ଦିର ପାଇଁ, ସବୁ ହେଇପାରନ୍ତା। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ଜୟ ଶ୍ରୀରାମ।